ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ରୁଷ ୟୁକ୍ରେନ ଯୁଦ୍ଧ, ଦୀର୍ଘ ଦିନର ଏ ଯୁଦ୍ଧ ଥମିବାର ନାଁ ଧରୁନି, ବରଂ ଯୁଦ୍ଧ ବଢ଼ିବାରେ ଲାଗିଛି। ଆଉ ଏ ଯୁଦ୍ଧରେ ରୁଷକୁ ସହଯୋଗ କରୁଛି ଉତ୍ତର କୋରିଆ। ରୁଷ ୟୁକ୍ରେନ ଯୁଦ୍ଧକୁ ସମର୍ଥନ କରି ଉତ୍ତର କୋରିଆ ନିଜର ସୈନ୍ୟବାହିନୀ ପଠାଉଛି, ରୁଷକୁ ନିଜର ସୈନ୍ୟ ପଠାଉଛି, ଅର୍ଥାତ୍ ସୈନ୍ୟ ବଳ ସହଯୋଗ କରୁଛି ରୁଷକୁ ଉତ୍ତର କୋରିଆ, ଯାହାର ପ୍ରତିବଦଳରେ ରୁଷ ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ମଧ୍ୟ ଉତ୍ତର କୋରିଆକୁ ଦେଇଛି। ଏହା ସହିତ ଆଉ କିଛି ସହଯୋଗ ମଧ୍ୟ ରୁଷ ପକ୍ଷରୁ କରାଯାଉଛି। ଦକ୍ଷିଣ କୋରିଆର ଜଣେ ବରିଷ୍ଠ ଅଧିକାରୀ ଏ ସୂଚନା ଦେଇଛନ୍ତି। ଉତ୍ତର କୋରିଆ ସହ ବନ୍ଧୁତାକୁ ମଜବୁତ କରିବାକୁ ରୁଷିଆ ଚେଷ୍ଟା କରୁଛି, କାହିଁକିନା ଉତ୍ତର କୋରିଆ ରୁଷକୁ ସହଯୋଗ କରୁଛି, ସେ ଯୁଦ୍ଧାସ୍ତ୍ର ହେଉ କିମ୍ବା ସୈନ୍ୟ ପ୍ରେରଣ ହେଉ, ଏଥିରେ ସହଯୋଗ କରୁଛି ଉତ୍ତର କୋରିଆ ରୁଷକୁ, ଯେଉଁଥିପାଇଁ କି ଗୋଟେ ଭଲ ସମ୍ପର୍କ ରୁଷ ଉତ୍ତର କୋରିଆ ସହିତ କରିବା ପାଇଁ ଚେଷ୍ଟା କରୁଛି। ରୁଷିଆ ବର୍ତ୍ତମାନ ପଶୁମାନଙ୍କୁ ଏକ ମାଧ୍ୟମ ମଧ୍ୟ କରିଛି। ଏହି ପଶୁମାନଙ୍କୁ ସେ ବ୍ୟବହାର କରି ଉତ୍ତର କୋରିଆ ସହିତ ଗୋଟେ ବନ୍ଧୁତାର ଏକ ନୂତନ ପରିଚୟ ଦେବାକୁ ମଧ୍ୟ ଚେଷ୍ଟା କରିଛି। ତେବେ ରୁଷିଆର ସଶକ୍ତିକରଣ ପାଇଁ ଉତ୍ତର କୋରିଆ ନିକଟରେ 10,000ରୁ ଅଧିକ ସୈନ୍ୟ ପଠାଇଛି। ତେବେ ସୈନିକଙ୍କ ବଦଳରେ ରୁଷିଆ ଉତ୍ତର କୋରିଆକୁ ଏସବୁ ଉପହାର ପଠାଇଥିବା ଜଣାପଡ଼ିଛି। ଏହି କାରଣରୁ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଉତ୍ତର କୋରିଆ ମୁଖ୍ୟ କିମ୍ ଜଙ୍ଗ ଉନ୍ଙ୍କୁ କିଛି ଉପହାର ପଠାଇଛନ୍ତି। ରୁଷିଆ ଦ୍ୱାରା ପଠାଯାଇଥିବା ଉପହାର ସାଧାରଣ ଉପହାର ନୁହେଁ। ଏ ଉପହାର ସ୍ୱରୂପ ରୁଷିଆ ଉତ୍ତର କୋରିଆ ମୁଖ୍ୟ କିମ୍ ଜଙ୍ଗ ଉନ୍ଙ୍କୁ ସିଂହ, ଭାଲୁ, ବତକ ସମେତ ଅନ୍ୟ ପ୍ରାଣୀ ପଠାଇଛି, ଅର୍ଥାତ୍ ପଶୁମାନଙ୍କୁ ବ୍ୟବହାର କରାଯାଉଛି। ଏହି ପଶୁମାନଙ୍କୁ ମସ୍କୋରୁ ଉତ୍ତର କୋରିଆର ରାଜଧାନୀ ପୋଙ୍ଗୟାଙ୍ଗକୁ ନିଆଯାଇଥିଲା। ତେବେ ଖବର ଅନୁଯାୟୀ ରୁଷିଆ ସରକାର ମସ୍କୋ ପ୍ରାଣୀ ଉଦ୍ୟାନରୁ ଉତ୍ତର କୋରିଆର ରାଜଧାନୀ ପୋଙ୍ଗୟାଙ୍ଗର ଏକ ପ୍ରାଣୀ ଉଦ୍ୟାନକୁ ଗୋଟିଏ ଆଫ୍ରିକୀୟ ସିଂହ ଏବଂ ଦୁଇଟି ବ୍ରାଉନ୍ ଭାଲୁ ସମେତ 70ରୁ ଅଧିକ ପ୍ରାଣୀ ସ୍ଥାନାନ୍ତର କରିଛନ୍ତି। ବର୍ତ୍ତମାନ ରୁଷିଆର ପଶୁମାନେ ଉତ୍ତର କୋରିଆ ପ୍ରାଣୀ ଉଦ୍ୟାନରେ ଗୌରବ ବଢ଼ାଇବେ। ଏହାକୁ ନେଇ ରୁଷିଆ ସରକାର କହିଛନ୍ତି ଯେ ଏହି ପଶୁମାନେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଠାରୁ କୋରିଆବାସୀଙ୍କୁ ଉପହାର ଦେଇଥିଲେ। ଏହି ପ୍ରାଣୀମାନଙ୍କୁ ମସ୍କୋ ପ୍ରାଣୀ ଉଦ୍ୟାନରୁ ପ୍ରାଣୀ ଚିକିତ୍ସକଙ୍କ ସହ ପୋଙ୍ଗୟାଙ୍ଗ ସେଣ୍ଟ୍ରାଲ ପ୍ରାଣୀ ଉଦ୍ୟାନକୁ ନିଆଯାଇଥିଲା। ଏଥିସହିତ ଏହି ସମଗ୍ର ବିଷୟ ଉପରେ ଉତ୍ତର କୋରିଆର ସରକାରୀ ଗଣମାଧ୍ୟମ କେସିଏନ୍ଏ ଗୁରୁବାର କହିଛି ଯେ ରାଷ୍ଟ୍ରପତି ପୁଟିନଙ୍କ ଉପହାର ସ୍ୱରୂପ ବିରଳ ପ୍ରାଣୀ ଗ୍ରହଣ କରାଯାଇଛି। ଏହା ପ୍ରଥମ ଘଟଣା ନୁହେଁ ଯେ ରୁଷିଆ ଉତ୍ତର କୋରିଆକୁ ଉପହାର ସ୍ୱରୂପ ପଶୁ ପଠାଇଛି। ଏହା ପୂର୍ବରୁ ମଧ୍ୟ, ଅର୍ଥାତ୍ ଚଳିତ ବର୍ଷ ଏପ୍ରିଲ ମାସରେ ମଧ୍ୟ ରୁଷିଆ ପୋଙ୍ଗୟାଙ୍ଗ କେନ୍ଦ୍ରୀୟ ପ୍ରାଣୀ ଉଦ୍ୟାନକୁ ଇଗଲ, କ୍ରେନ୍ ଓ ପାରା ସମେତ ଅନେକ ପକ୍ଷୀ ମଧ୍ୟ ପଠାଇଥିଲା। ତେବେ ଗୋଟେ ଭଲ ସମ୍ପର୍କ ସ୍ଥାପନ କରିବା ପାଇଁ ଉତ୍ତର କୋରିଆ ସହିତ ରୁଷ ଚେଷ୍ଟା କରୁଛି, କାହିଁକିନା ଉତ୍ତର କୋରିଆ ରୁଷକୁ ସହଯୋଗ କରୁଛି, ଯୁଦ୍ଧରେ ସାହାଯ୍ୟ କରୁଛି, ସହଯୋଗ କରୁଛି, ସୈନ୍ୟ ପଠାଉଛି। ଏବେ 10,000ରୁ ଅଧିକ ସୈନ୍ୟ ମଧ୍ୟ ପଠାଇଛି ଉତ୍ତର କୋରିଆ ରୁଷକୁ, କାହିଁକିନା ୟୁକ୍ରେନ ସହିତ ଏ ଲମ୍ବା ଦିନର ଯେଉଁ ଯୁଦ୍ଧ, ଏ ଲମ୍ବା ଯୁଦ୍ଧ ଭିତରେ ରୁଷର ଅନେକ ସୈନିକ ପ୍ରାଣ ହରାଇଛନ୍ତି, ଯାହାଫଳରେ କି ଉତ୍ତର କୋରିଆର ସହଯୋଗ ନେଇଛି ରୁଷ ଏବଂ ଉତ୍ତର କୋରିଆରୁ ସୈନ୍ୟ ପଠାଯାଉଛି ରୁଷକୁ ୟୁକ୍ରେନ ସହିତ ଲଢ଼ିବା ପାଇଁ। ଆଉ ତା ପ୍ରତିବଦଳରେ ରୁଷ ମଧ୍ୟ କିଛି ଉପହାର ଦେଉଛି ଉତ୍ତର କୋରିଆକୁ। ଯଦି କହିବା, ୟା ପ୍ରତିବଦଳରେ ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ମଧ୍ୟ ଉତ୍ତର କୋରିଆକୁ ରୁଷ ଦେଇଛି। ୟା ସହିତ ପଶୁ, ବିଭିନ୍ନ ପ୍ରକାର ପଶୁ, ସେ ପଶୁମାନଙ୍କୁ ମଧ୍ୟ ଉତ୍ତର କୋରିଆ ପଠାଯାଉଛି ଗୋଟେ ଭଲ ସମ୍ପର୍କ ସ୍ଥାପନ କରିବା ପାଇଁ, କାହିଁକିନା ଯେତେବେଳେ ଯୁଦ୍ଧରେ ଉତ୍ତର କୋରିଆ ରୁଷର ସହଯୋଗ କରୁଛି, ସୈନ୍ୟ ପ୍ରେରଣ କରୁଛି, ପ୍ରାୟ 10,000ରୁ ଅଧିକ ସୈନ୍ୟ ବର୍ତ୍ତମାନ ପ୍ରେରଣ ହୋଇଛି। ଏସବୁକୁ ଦେଖି ଗୋଟେ ଭଲ ସମ୍ପର୍କ, ବନ୍ଧୁତା ସ୍ଥାପନ ପାଇଁ ଏଭଳି ପଦକ୍ଷେପ ନେଉଛନ୍ତି ପୁଟିନ ସରକାର। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ରାଧାଶ୍ୟାମ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ସାର୍, ଉତ୍ତର କୋରିଆ ଏବଂ ରୁଷ ଏ ଦୁଇ ଜଣଙ୍କର ଆମେ ସମ୍ପର୍କ ଦେଖିବା ଯଦି ଅତି ନିବିଡ଼, ଏବଂ ଉତ୍ତର କୋରିଆ ଅନେକ ସମୟରେ ସହଯୋଗ କରୁଛି ରୁଷକୁ, ଯୁଦ୍ଧରେ ସୈନ୍ୟ ମଧ୍ୟ ପଠାଉଛି ରୁଷ ପାଇଁ। ତା ପ୍ରତିବଦଳରେ ରୁଷ ମଧ୍ୟ କିଛି ଉପହାର ଦେଉଛି, ଅର୍ଥାତ୍ ଗୋଟେ ଭଲ ସମ୍ପର୍କ ରୁଷ ସ୍ଥାପନ କରିବାକୁ ଚାହୁଁଛି, କାହିଁକିନା ଯେହେତୁ ସୈନ୍ୟ ବଳଟି ପାଉଛି ଉତ୍ତର କୋରିଆରୁ। ସାର୍, କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଏଇ ଯୋଉ ୱାରଟା ଚାଲିଛି ବିଟୱିନ୍ ୟୁକ୍ରେନ ଆଣ୍ଡ ରଷିଆ, 1000 ଦିନ ଉପରକୁ ହେଇଗଲାଣି। ଆଉ ଏଥିରେ ୟୁକ୍ରେନ ଆଜ ୱେଲ ଆଜ ରୁଷର ବହୁତ ସୈନିକ ମରିଯାଇଛନ୍ତି।
ଆଉ ରଷିଆର ଏତେ ସୈନିକ ଏକ୍ଜାକ୍ଟଲି ନାହାନ୍ତି, କାରଣ ଆପଣ ଦେଖୁଥିବେ ଆଗରୁ ୱାଗନର ଗ୍ରୁପକୁ ବି ରଷିଆ ଏନଲିଷ୍ଟେଡ କରିଥିଲା। ସେମାନେ ତ ପଇସା ନେଇକି ଲଢେଇ କରୁଥିଲେ, ସେମାନେ କଣ ରଷିଆର ସୈନିକ? ତେଣୁ ବର୍ତ୍ତମାନ ଯେତେବେଳେ ରଷିଆର ସୈନିକ ସଂଖ୍ୟା କମିଗଲାଣି, ଆପଣ ଜାଣିଛନ୍ତି Russia, Iran, China and north କୋରିଆ ମାନେ ଗୋଟେ ଗୁଟରେ ଅଛନ୍ତି। ନର୍ଥ କୋରିଆ ବର୍ତ୍ତମାନ ଇରେ ତ କାହା ସହିତ ଯୁଦ୍ଧ କରୁନି, କିନ୍ତୁ ନର୍ଥ କୋରିଆ ତାର ନ୍ୟୁକ୍ଲିୟର କ୍ୟାପାବିଲିଟି ଆଉ ତା ସୋଲଜର ମାନଙ୍କୁ ବହୁତ ମାନେ ଅପଡେଟ କରିକି ରଖିଛି ଇନ କେସ୍ କୌଣସି ଦରକାର ପଡ଼ିଲେ। ବର୍ତ୍ତମାନ ରଷିଆଠୁ କିଛି ଜିନିଷ ନେଇକିରି ସେ ୟାଙ୍କୁ ମ୍ୟାନ ପାୱାର ସପ୍ଲାଇ କରିଛି। ରଷିଆଠୁ ନର୍ଥ କୋରିଆ ପାଇଁ ଏୟାର ଡିଫେନ୍ସ ସିଷ୍ଟମ ଏସବୁ ନେଇକିରି ସେ 10,000 ସୈନିକ ଦେଇ ସେମାନେ ବର୍ତ୍ତମାନ କୁର୍ସ୍କ ଏରିଆରେ ଅଛନ୍ତି, ଯୋଉଟା କି ବର୍ତ୍ତମାନ ୟୁକ୍ରେନ ଅକୁପାଇ କରିଛି। କାହିଁକିନା ରଷିଆର ବି ଗୋଟେ ପ୍ରାଥମିକତା ରହିବ ଯେମିତି କୁର୍ସ୍କରୁ ୟୁକ୍ରେନକୁ ହଟେଇବା ପାଇଁ। ତେଣୁ ଏଇ କ୍ଷେତ୍ରରେ ସେମାନେ ବର୍ତ୍ତମାନ ନର୍ଥ କୋରିଆର ସାହାଯ୍ୟ ନେଇଛନ୍ତି। ନର୍ଥ କୋରିଆ ଯେତେବେଳେ ସୋଲଜରଙ୍କୁ ଦେଇଛି, ତା ବଦଳରେ ତ କିଛି ପାଇବ ନା। ତେଣୁ ସେମାନେ air defence system technical help ପାଇଛନ୍ତି, ତା ଦ୍ୱାରା କି ଆଉ ବି କିଛି ମିଲିଟାରୀର ଟେକ୍ନିକାଲ ହେଲ୍ପ ତାଙ୍କୁ ଦିଆଯାଇଛି, ଯୋଉଟା କି ଯୋଉ କାପାବିଲିଟି ନର୍ଥ କୋରିଆର ନାହିଁ। ସେମାନେ ମିସାଇଲ ଟେକ୍ନୋଲୋଜିରେ ବହୁତ ଆଡଭାନ୍ସ ଅଛନ୍ତି, କିନ୍ତୁ ଏମିତି ବହୁତ ଜିନିଷ ଅଛି ଯୋଉଟା କି କାପାବିଲିଟି ନାହିଁ, ତା ରଷିଆ ତାର ଦଉଛି, ଓରିଜିନାଲ ସିକ୍ରେଟ୍ସ ର କିଛି ଇକ୍ୱିପମେଣ୍ଟ ଦଉଛି ଆଉ ମ୍ୟାନ ପାୱାର ତାଙ୍କଠୁ ଆଣିଛି।
ଆଜ୍ଞା ସାର୍, ଆଗକୁ ମଧ୍ୟ ଏ ଯୁଦ୍ଧ ଯାହା ଅନୁମାନ କରାଯାଉଛି ଆହୁରି ଏ ଯୁଦ୍ଧ ବଢ଼ିବ, ଆଗକୁ ମଧ୍ୟ ଏ ଯୁଦ୍ଧ ଜାରି ରହିବ। ୟାରି ଭିତରେ ଆପଣ ଯେମିତି କହୁଥିଲେ ରୁଷିଆର ସୈନ୍ୟବଳ ମଧ୍ୟ କମି କମି ଆସିଲାଣି, ଯେହେତୁ 1000 ଦିନରୁ ଅଧିକ ହେଲାଣି ଯୁଦ୍ଧ, ତ ଆଗକୁ ମଧ୍ୟ ଆହୁରି ଅଧିକ ସୈନ୍ୟର ଆବଶ୍ୟକତା ରହିବ ରୁଷକୁ ଏବଂ ସେ ଉତ୍ତର କୋରିଆରେ ହିଁ ସହଯୋଗ ନେବ।
ଦେଖନ୍ତୁ, ସୈନିକ ତ ନିଶ୍ଚୟ ଦରକାର। ବର୍ଡର ଏରିଆରେ ଲ୍ୟାଣ୍ଡ ଅକୁପାଇ କରିବା ପାଇଁ ଆପଣଙ୍କୁ ମ୍ୟାନ ପାୱାର ଦରକାର। ସେ ମ୍ୟାନ ପାୱାର ହଉଛନ୍ତି ସୋଲଜର୍ସ। କିନ୍ତୁ ବର୍ତ୍ତମାନ ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଯେହେତୁ ଆମେରିକା ତାଙ୍କୁ ଆଲାଉ କରିଦେଲା ୟୁକ୍ରେନକୁ ଲଙ୍ଗ ରେଞ୍ଜ ମିସାଇଲ ୟୁଜ କରିବା ପାଇଁ, ଆଉ ୟୁକ୍ରେନ ଦିଟା ଲଙ୍ଗ ରେଞ୍ଜ ମିସାଇଲ ପଠେଇ ସାରିଛି, ଅଲରେଡି ମାରି ସାରିଛି ରଷିଆକୁ। ରଷିଆ ତାର ଉତ୍ତରରେ ଗୋଟେ ICBM ମାରିଛି, ଯୋଉଟା କି ICBM ଟାକୁ ୟୁଟିଲାଇଜ କରିବାର ରେଞ୍ଜ ନୁହଁ, ତାର ଆହୁରି ବହୁତ ରେଞ୍ଜକୁ ୟୁଟିଲାଇଜ କରିବା କଥା। କିନ୍ତୁ ଦେଖେଇ ଦେବାକୁ ଚାହିଁଲା ଯେ ନାଟୋରେ ଯୋଉମାନେ ଅଛନ୍ତି, ତମେ ଯଦି ଏଇଭଳିଆ ଲଙ୍ଗ ରେଞ୍ଜ ମିସାଇଲ ୟୁଜ କରିକିରି ରଷିଆ ଉପରେ ଆକ୍ରମଣ କରିବ, ମୁଁ ICBM ଯିଏକି ନ୍ୟୁକ୍ଲିୟର କାପାବୁଲ, ଏବେ ତ ନନ୍ ନ୍ୟୁକ୍ଲିୟର ICBM ଟେ ପଠେଇଛି, ଯିଏକି ନ୍ୟୁକ୍ଲିୟର ହେଡ୍ କାପାବୁଲ ICBM କୁ ମୁଁ ପଠେଇକିରି ତମ ଯେତକ ନାଟୋ କଣ୍ଟ୍ରି ସେଇଠି ପାଖାପାଖି ଅଛନ୍ତି ତାକୁ ଧ୍ୱଂସ କରିବାର ମୋର କାପାବିଲିଟି ଅଛି। ତେଣୁ both are required, man power as well as technology.
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ରାଧାଶ୍ୟାମ ମିଶ୍ର ଥିଲେ, ଅଧିକ ଆଲୋଚନା କରୁଥିଲେ ଯେ ରୁଷ ୟୁକ୍ରେନ ଯୁଦ୍ଧ 1000 ଦିନରୁ ଅଧିକ ଏ ଯୁଦ୍ଧ ହେଲାଣି, କିନ୍ତୁ ଏ ଯୁଦ୍ଧର ଅବସାନ ଘଟୁନାହିଁ, ବରଂ ଯୁଦ୍ଧ ବଢ଼ୁଛି ଏବଂ ରୁଷର ସୈନ୍ୟବଳ ମଧ୍ୟ କମି ଆସିଲାଣି, ଯେହେତୁ ଦୀର୍ଘ ଦିନର ଏ ଯୁଦ୍ଧ। ସେଥିପାଇଁ ଉତ୍ତର କୋରିଆର ସହଯୋଗ ନେଇଛି ରୁଷ ଏବଂ ଉତ୍ତର କୋରିଆ ରୁଷକୁ ସୈନ୍ୟ ପଠାଉଛି, ସୈନ୍ୟ ବଳ ଯୋଗାଉଛି ଉତ୍ତର କୋରିଆ ଏବଂ ତା ପ୍ରତିବଦଳରେ ରୁଷ ମଧ୍ୟ ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ଉତ୍ତର କୋରିଆକୁ ଦେଇଛି। ତା ସହିତ ପଶୁ ମଧ୍ୟ କିଛି ଦିଆଯାଉଛି, ଯାହା ଚର୍ଚ୍ଚା ହେଉଛି ଯେ ଯେଉଁ ପଶୁମାନଙ୍କୁ ମଧ୍ୟ ବ୍ୟବହାର କରାଯାଉଛି, ତାକୁ ଗୋଟେ ମାଧ୍ୟମ ମଧ୍ୟ କରିଛି ରୁଷ। ବନ୍ଧୁତାର ସମ୍ପର୍କକୁ ଗୋଟେ ନୂଆ ପରିଚୟ ଦେବା ପାଇଁ ରୁଷରୁ ଏକାଧିକ ପଶୁ ପକ୍ଷୀକୁ ମଧ୍ୟ ଉତ୍ତର କୋରିଆକୁ ପଠାଯାଉଛି। ତେବେ ଉତ୍ତର କୋରିଆ 10,000ରୁ ଅଧିକ ସୈନ୍ୟ ରୁଷକୁ ପଠାଇଛି ଏ ଯୁଦ୍ଧରେ ସାମିଲ ହେବା ପାଇଁ ଏବଂ ୟୁକ୍ରେନ ବିରୁଦ୍ଧରେ ଏ ଯୁଦ୍ଧରେ ସାମିଲ ହେବା ପାଇଁ।